ଇତିହାସ ରଚିଲେ ଭାରତୀୟ ସ୍ପିନର ଆର୍ ଅଶ୍ୱିନ। 500 ଟେଷ୍ଟ ୱିକେଟ କ୍ଲବରେ ସାମିଲ କଲେ ନିଜ ନାଁ। ଭାରତର ଅଭିଜ୍ଞ ସ୍ପିନର ହେଉଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ନିଜ ଟେଷ୍ଟ କ୍ରିକେଟରେ 500 ୱିକେଟ ହାସଲ କରିଛନ୍ତି। ଶୁକ୍ରବାର ଇଂଲଣ୍ଡ ବିପକ୍ଷରେ ରାଜକୋଟ ଟେଷ୍ଟରେ ସେ ଏହି ସଫଳତା ହାସଲ କରିଛନ୍ତି। ଟେଷ୍ଟରେ 500 ୱିକେଟ ନେଇ ଭାରତ ପାଇଁ ଅଶ୍ୱିନ ଦ୍ୱିତୀୟ ବୋଲର ଅଟନ୍ତି। ତାଙ୍କ ପୂର୍ବରୁ ପୂର୍ବତନ ଅଧିନାୟକ ଅନିଲ କୁମ୍ବଲେ ଏହି ସଫଳତା ହାସଲ କରିଥିଲେ। ତେବେ କହିବାକୁ ଗଲେ ଅଶ୍ୱିନଙ୍କ ପୂର୍ବରୁ 8 ଜଣ ବୋଲର ଟେଷ୍ଟରେ 500 ୱିକେଟ ଅତିକ୍ରମ କରିଛନ୍ତି। ଏହି ପ୍ରସଙ୍ଗରେ ଶ୍ରୀଲଙ୍କାର ମୁଥିଆ ମୁରଲୀଧରନ ଶୀର୍ଷରେ ରହିଛନ୍ତି। ସେ 133ଟି ଟେଷ୍ଟ ମ୍ୟାଚ୍ରେ 800 ୱିକେଟ ନେଇଛନ୍ତି। ଅନିଲ କୁମ୍ବଲେ, ଯିଏ ଭାରତ ପାଇଁ ସର୍ବାଧିକ ୱିକେଟ ନେଇଛନ୍ତି, 132ଟି ଟେଷ୍ଟରେ ତାଙ୍କ ନାଁରେ 619ଟି ୱିକେଟ ରହିଛି। ତେବେ ସର୍ବନିମ୍ନ ଟେଷ୍ଟ ମ୍ୟାଚ୍ରେ 500 ୱିକେଟ ନେଇ ଦ୍ୱିତୀୟ ବୋଲର ହୋଇଛନ୍ତି ଅଶ୍ୱିନ। 98ତମ ଟେଷ୍ଟରେ ଅଶ୍ୱିନ ତାଙ୍କର 500ତମ ୱିକେଟ ନେଇଛନ୍ତି। ଏହି ମାମଲାରେ ଅନିଲ କୁମ୍ବଲେ, ଅଷ୍ଟ୍ରେଲିଆର ସେନ୍ ୱାର୍ନ ଏବଂ ଗ୍ଲେନ୍ ମ୍ୟାଗ୍ରେଥାଙ୍କୁ ପଛରେ ପକାଇଛନ୍ତି ଅଶ୍ୱିନ। ଚାଲିଥିବା ତୃତୀୟ ଟେଷ୍ଟର ଦ୍ୱିତୀୟ ଦିନରେ 37 ବର୍ଷୀୟ ଅଶ୍ୱିନ ଏହି ମାଇଲ ଖୁଣ୍ଟ ହାସଲ କରିଛନ୍ତି। ଏହି ସଫଳତା ପାଇଁ ତାଙ୍କୁ କେବଳ ଗୋଟିଏ ୱିକେଟ ଦରକାର ଥିଲା, ଯାହା ଆଜି ତାଙ୍କୁ ହାସଲ ହୋଇଛି। ଏହା ପୂର୍ବରୁ ଭାରତ ପ୍ରଥମ ଇନିଂସରେ 145 ରନ୍ କରି ଆଉଟ୍ ହେବା ପରେ ଇଂଲଣ୍ଡ ମଇଦାନକୁ ଓହ୍ଲାଇଛି। ଏହି ସଫଳତା ହାସଲ କରିବାରେ ସେ ଦ୍ୱିତୀୟ ଭାରତୀୟ ହୋଇଥିବା ବେଳେ ବିଶ୍ୱରେ ନବମ ସ୍ଥାନରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।